Hello everyone, welcome back to my channel. ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ବର୍ତ୍ତମାନ ମୁଁ ଏବେ ଈଶାନକୁ ଖାଇବା ପିଇବା ପୁରା ତା'ର ସାରି ଦେଇଛି। ସେ ବର୍ତ୍ତମାନ ଏବେ ଖେଳୁଛି। ଦେଖନ୍ତୁ, ତାକୁ ମୁଁ ଏବେ କ୍ଷୀର ବିସ୍କେଟ୍ ଖାଇଲି, ତାର କ୍ଷୀର ବିସ୍କେଟ୍ ଖାଇବା ସରିଲା। ମା ଦେଖ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ ମାମା। ତାର ପୁରା କାମରେ ସେ ପୁରା ବିଜି।
ତ ଫ୍ରେଣ୍ଡସ୍ ମାନେ, ଆଜି ଈଶାନର ଅଙ୍ଗନବାଡ଼ି ଯିବାର ଅଛି, ତ ତାକୁ ବର୍ତ୍ତମାନ ରେଡ଼ି କରାଇ ଅଙ୍ଗନବାଡ଼ି ଛାଡ଼ିଦେବା। ଏଠି ଦେଖନ୍ତୁ, ଈଶାନକୁ ମୁଁ ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି କରାଉଛି। ଯେହେତୁ 10ଟାରେ କୁହାହେଇଥିଲା ଅଙ୍ଗନବାଡ଼ି ଯିବା ପାଇଁ, ତ ସେ ଏବେ ରେଡ଼ି ହେଉଛି, ଯିବ। ଚାଲନ୍ତୁ, ଆଜି ଅଙ୍ଗନବାଡ଼ିରେ ସେ କ'ଣ କ'ଣ ସବୁ କରୁଛି ଦେଖିବା।
ଇଏ ରଶ୍ମି କାର୍ଡ ଦବ।
ଦେଖେ ସାହିଲ, ଏଠି ଦେଖେ, ଏଠି ଦେଖେ।
ତ ମୁଁ ବର୍ତ୍ତମାନ ଏବେ ଏଠି ଚା କରୁଛି। ଆଜି ତ ବ୍ରେକଫାଷ୍ଟରେ ସେମିଆ ଆଉ ସୁଜି ପକାଇ ହାଲୁଆ ବନା ହେବ। ତ ଚାଲନ୍ତୁ ଦେଖିବା ମୁଁ କିପରି ଭାବେ ହାଲୁଆ ବନାଉଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ସେମିଆକୁ ଭାଜି ଅନ୍ୟ ଏକ ପ୍ଲେଟ୍ରେ ଅଲରେଡ଼ି କାଢ଼ି ସାରିଛି। ତ ଏଠି ମୁଁ ଅନ୍ୟ ଏକ ପ୍ୟାନ୍ରେ ମୁଁ ତେଲ ପକାଇକି ଆମର ଡ୍ରାଏ ଫ୍ରୁଟ୍ସକୁ ଭାଜି ସେଥିରେ ପାଣି ଦେଇଦେବା। ପାଣି ଫୁଟି ଆସିବା ପରେ ସେଥିରେ ଭଜା ହୋଇଥିବା ସେମିଆକୁ ଆଡ଼୍ କରିନେବା। ତାପରେ ରଖାଯାଇଥିବା ସୁଜିକୁ ସେଥିରେ ଆଡ଼୍ କରିଦେବା। ତ ପ୍ରଥମେ ଏଠି ମୁଁ ସେମିଆକୁ ପକାଇକି ଆଡ଼୍ କରିନେଉଛି। ଦେଖନ୍ତୁ, ଭଲ ଭାବରେ ଆଡ଼୍ କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ ସୁଜିକୁ ମଧ୍ୟ ତା ସହ ଆଡ଼୍ କରିନେଲି। ତାପରେ ଭଲ ଭାବରେ ମିଶାଇଦେବା। ଏଠି ଆମର ହାଲୁଆ ପ୍ରସ୍ତୁତ ହେଇସାରିବା ପରେ ସେଥିରେ ଅଳ୍ପ ଗୁଆ ଘିଅ ଆଡ଼୍ କରିନେବା, ଯାହାଫଳରେ ହାଲୁଆର ଟେଷ୍ଟ ବହୁତ ୟୁନିକ୍ ଲାଗିବ। ତ ଏଠି ମୁଁ ଗୁଆ ଘିଅ ଆଡ଼୍ କରିନେଇଛି। ତ ଆମର ହାଲୁଆ ଅଲରେଡ଼ି ପ୍ରସ୍ତୁତି ହେଇସାରିଛି। ତ ଫ୍ରେଣ୍ଡସ୍ ମାନେ, ମୋର ଏଇ ହାଲୁଆ ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୁଁ ବର୍ତ୍ତମାନ ଏବେ ହାଲୁଆ ବ୍ରେକଫାଷ୍ଟ କରିସାରିବା ପରେ ମୁଁ ସଫା କରାଯାଇଥିବା କପଡ଼ା ସବୁ ଆଣି ଉପରକୁ ଆସିଛି ଶୁଖାଇବା ପାଇଁ। ତ ଦେଖନ୍ତୁ, ଆସିଛି ଏଠି। ଯେହେତୁ ଈଶାନ ଅଙ୍ଗନବାଡ଼ି ପଳେଇଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସବୁ ସାରିଦିଏ। ସିଏ ଆସିଲେ କୋଇ କାମଟା ବି କରିପାରିବିନି। ତ ଦେଖନ୍ତୁ, ଏଠି ମୁଁ ଲୁଗାପଟା ସବୁ ଶୁଖାଉଛି।
A few moments later.
ଇଏ ଦେଖ, ହନୁମାନ।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର ଦିଅର ବାବୁ ମୋତେ ହେଲ୍ପ କରିବା ପାଇଁ ଆସିଛନ୍ତି, ଏଗ୍ ଭୁଜିଆ କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।